ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟ ନିର୍ମାଣରେ ବିଜେଡି ଯୁବ ଏବଂ ଛାତ୍ର ନେତାମାନେ କରିଥିବା ଶ୍ରମଦାନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସନ୍ଧ୍ୟାରେ ନବୀନ ନିବାସରେ ବିଜେଡିର ସମସ୍ତଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରମଦାନ ପାଇଁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ରାଜ୍ୟର ଭବିଷ୍ୟତ ଏବଂ ଓଡ଼ିଶାର ବିକାଶରେ ଯୁବ ଏବଂ ଛାତ୍ରଛାତ୍ରୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ପ୍ରଗତି ପାଇଁ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଯେତେବେଳେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଅଲ୍ ଅଫ୍ ସଡନ୍ ସମସ୍ତଙ୍କୁ ଡାକିଥିଲେ ଯୁବ ଛାତ୍ର, ଯେଉଁଠିକି ଆଜିର ଗୁରୁମନ୍ତ୍ର ଥିଲା ଆପଣମାନେ ହେଉଛନ୍ତି ଭବିଷ୍ୟତର ନାଗରିକ, ଆପଣମାନେ ଓଡ଼ିଶାକୁ ଆଗକୁ ନେବାରେ ଆପଣମାନେ ହେଉଛନ୍ତି ଜଣେ ଜଣେ ମାନେ ରୋଲ୍ ମଡ଼େଲ ହେଇପାରିବେ ଆଗାମୀ ଦିନରେ। ତ ସେଥିପାଇଁ ଆଜିର ଥିଲା କି ଶଙ୍ଖ ହେଉଛି ମୋର ଗର୍ବ, ଶଙ୍ଖ ହେଉଛି ମୋର ପରିବାର, ନବୀନ ଓଡ଼ିଶା। ଆମେ ସମସ୍ତେ ଯେ ଏକତ୍ରିତ ହେଇଥିଲୁ ଏବଂ ସାର୍ ସମସ୍ତଙ୍କୁ କୃତଜ୍ଞତା ଜଣାଇଲେ, ସମସ୍ତଙ୍କୁ ଧନ୍ୟବାଦ ଦେଲେ। ଆଜି ସମସ୍ତେ ଏଠି ଯୁବ ଛାତ୍ର ସମସ୍ତେ ଖୁସି ବି ଅଛନ୍ତି। ଆଜି ନବୀନ ବାବୁଙ୍କ ପାଖରୁ ଯେତେବେଳେ ଧନ୍ୟବାଦ ପାଇଲେ ତାଙ୍କର ଶ୍ରମ ପାଇଁ, ସମସ୍ତେ ମାନେ ଖୁସିରେ ଜାଗ୍ରତ ହେଇଛନ୍ତି। ଆଗାମୀ ଦିନରେ ବହୁତ କିଛି କାମ କରିବାର ଅଛି, ଯାହାକି ଆଜି ଗୁରୁମନ୍ତ୍ର ଥିଲା।
ସମସ୍ତେ ଆମେ ଆଜି ବିଜୁ ଯୁବ ଓ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା, ରାଜ୍ୟର ଜିଲ୍ଲାର ସମସ୍ତେ ଉପସ୍ଥିତ ରହିଲୁ, ଶ୍ରମଦାନ କଲୁ। ତେଣୁ ଆମର ଶ୍ରମରେ ଆମର କାର୍ଯ୍ୟାଳୟ ତିଆରି ହେଲା। ଆଗାମୀ ଦିନରେ କିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ପ୍ରୟାସ କରିଛନ୍ତି, ସେଥିପାଇଁ ଆଜି ଗୁରୁମନ୍ତ୍ର ଆମେ ନେଲୁ ଏବଂ କିପରି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ପୁଣି ଆହୁରି 50 ବର୍ଷ 100 ବର୍ଷ ପର୍ଯ୍ୟନ୍ତ କେମିତି ବିଜୁ ଜନତା ଦଳ ସଂଗଠିତ ହେଇକି ରହିବ, ଏମିତି ଲୋକମାନଙ୍କ ପାଇଁ ସେବା କରିବ, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଜି ଧନ୍ୟବାଦ ଜଣାଇଲେ।